ନମସ୍କାର, ଆସିବା ଏକ ବଡ଼ ଖବରକୁ। ବଦଳିବାକୁ ଯାଉଛି କି କେରଳରେ ଆଉ ଏକ ସମୀକରଣ? କିଛି ଦିନ ପୂର୍ବରେ ତାମିଲନାଡୁରେ ଏଆଇଏଡିଏମକେ ଓ ବିଜେପି ଭିତରେ ଆଲାଏନ୍ସ ହେବା ପରେ ବଦଳିବାକୁ ଯାଉଛି କି ଆଉ ଏକ ସାଉଥ ରାଜ୍ୟର ବା ଆମେ କହିବା ଦକ୍ଷିଣ ପଟର ଆଉ ଏକ ରାଜ୍ୟର ସମୀକରଣ? କାରଣ ଗୋଟିଏ ମଞ୍ଚରେ ଏକାଠି ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କଂଗ୍ରେସ ସାଂସଦ ଶଶି ଥରୁର। କେବଳ ଥରୁର ନୁହନ୍ତି, ମଞ୍ଚରେ ଅଛନ୍ତି ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ। ତେବେ ରୋଚକ ହେଉଛି ପ୍ରଧାନମନ୍ତ୍ରୀ ମୋଦିଙ୍କ ମନ୍ତବ୍ୟ। ନିଜ ଅଭିଭାଷଣରେ ମୋଦି କହିଛନ୍ତି ଯେ ଇଣ୍ଡିଆ ମେଣ୍ଟର ଯେଉଁ ନେତାମାନେ ଅଛନ୍ତି ଏଠାରେ ଉପସ୍ଥିତ ଅଛନ୍ତି, ଶଶି ଥରୁର ଅଛନ୍ତି, ଆଜିର ଇଭେଣ୍ଟରେ ଅନେକ ଲୋକଙ୍କ ନିଦ ହଜାଇ ଦେବ। ଅନ୍ୟପଟେ ରାଜନୈତିକ ମହଲରେ ଭିନ୍ନ ଛୁଙ୍କ ଦେଖିବାକୁ ମିଳିଛି। ପୂର୍ବରୁ ଏକାଧିକ ଥର ଶଶି ଥରୁର ପ୍ରଧାନମନ୍ତ୍ରୀ ମୋଦି ଏବଂ ବିଜେପିକୁ ପ୍ରଶଂସା କରିଛନ୍ତି। ଏପରିକି ରାଜନୈତିକ ମହଲରେ ଶଶି ବିଜେପିର ହାତ ଧରିବା ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହେଲାଣି। ଆଜିର ଏହି ଚିତ୍ର ରାଜନୀତି ପାଣିପାଗକୁ ସରଗରମ କରିଦେଇଛି। କେରଳ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି କେତେକ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ଆଉ ହେଉଛି ସେଇ କାର୍ଯ୍ୟକ୍ରମର ଚିତ୍ର। ଆପଣ ଏଇ ଯାହା ଚିତ୍ର ଦେଖୁଛନ୍ତି, ଶଶି ଥରୁର ଏବଂ ପ୍ରଧାନମନ୍ତ୍ରୀ ମୋଦି। ଏ ଭିତରେ ମଧ୍ୟ ପହଲଗାମ ଆକ୍ରମଣ ପରେ ଇଣ୍ଟେଲିଜେନ୍ସର ଯେଉଁ ଫେଲିୟର କଥା କହିବା, ସେ ଘଟଣାରେ ମଧ୍ୟ ଶଶି ଥରୁରଙ୍କ ମନ୍ତବ୍ୟ ବହୁତ ଚର୍ଚ୍ଚାରେ ଆସିଥିଲା।
आप तो इंडी अलायंस के बहुत बड़े मजबूत पिलर है, यहां शशि थरूर भी बैठे हैं और आज का ये इवेंट कई लोगों की नींद हराम कर देगा।
ଆପଣ ଦେଖିପାରୁଥିବେ କି ତାମିଲନାଡୁ ପରେ କେରଳରେ ଏବେ ବଡ଼ ହଲଚଲ। ଯେଉଁଭଳି ଭାବରେ ଏଆଇଡିଏମକେ ଏବଂ ବିଜେପି ଭିତରେ ତାମିଲନାଡୁ ଏବେ କଂଗ୍ରେସର ଆମେ କହିବା ଫେମସ୍ ବା ଆମେ କହିବା ସେଲିବ୍ରିଟି ସାଂସଦ ଯାହାକୁ କି ଶଶି ଥରୁର, ତାଙ୍କର ଏବଂ ପ୍ରଧାନମନ୍ତ୍ରୀ ଭିତରେ ଯେଉଁ କଥାବାର୍ତ୍ତାକୁ ନେଇକି ଚର୍ଚ୍ଚା। ଖୁସ୍ ନାହାନ୍ତି କଂଗ୍ରେସର ବରିଷ୍ଠ ନେତା ଶଶି ଥରୁର। ବାରମ୍ବାର ପ୍ରଶଂସାରେ ବିଜେପିକୁ ପୋତି ପକାଉଥିବା ଶଶି ଥରୁର ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଗୋଟିଏ ମଞ୍ଚରେ ଏକାଠି ନଜର ଆସିଛନ୍ତି। ଏହାକୁ ନେଇ ଅନେକ ଚର୍ଚ୍ଚା ଆରମ୍ଭ ହୋଇଛି। ଏପରିକି କଂଗ୍ରେସ ସାଂସଦ ଶଶି ଥରୁର ଦଳ ଛାଡ଼ିବା ନେଇ ଚର୍ଚ୍ଚା ହେଉଛି। ଦଳ ପ୍ରତି ତାଙ୍କର ଅସନ୍ତୋଷ ଏତେ ବଢ଼ିଯାଇଛି ଯେ ଆମେ କହିବା ଗ୍ରାଣ୍ଡ ଓଲ୍ଡ ପାର୍ଟି ଯେଉଁ କଂଗ୍ରେସ ପାର୍ଟି, ସର୍ବପୁରାତନ ପାର୍ଟିର ବର୍ତ୍ତମାନ ସେ ଅଣନିଶ୍ୱାସୀ ହୋଇପଡ଼ିଥିବା ଆଭାସ ମିଳୁଛି।
କଂଗ୍ରେସ ଶଶି ଥରୁର